ନା ଆୟୁଷ୍ମାନ କାର୍ଡ, ଏ ସରକାରର କାର୍ଡ ପୁରାପୁରି ଫେଲୁଅର। ସେ ହିନ୍ଦୀରେ କହନ୍ତି, "अपने मुंह मियां मिट्ठू", ନିଜର କଥା ନିଜେ ପ୍ରଚାର କରୁଛନ୍ତି। ସେଇ 30,000 ହସ୍ପିଟାଲରେ କିଏ କିଏ ଲୋକ ଚିକିତ୍ସା କରି ଯାଇଥିଲେ, କେତେ ଲୋକ ଫେରି ଆସିଛନ୍ତି ଚିକିତ୍ସା ନ ହେଇକରି ଏବଂ ସେ ଭିତରେ କେତେ ଲୋକ ମରିଯାଇଛନ୍ତି ଆଉ କେତେ ଲୋକ ଖଟରେ ପଡ଼ି ତାଙ୍କର ଅବ୍ୟବସ୍ଥା ହେଉଛି, ସେଟା ଦେଖନ୍ତୁ। ତାପରେ ଯାଇକରି ସରକାର ବୁଝିବେ କି ତାଙ୍କର କାର୍ଡ କୋଉ ଭଳି କାର୍ଯ୍ୟ କରୁଛି। ଏ ରାଜ୍ୟ ସରକାର ଯୋଉ ସମୟରୁ ଆସିଛି, 10 ମାସ ହେଲାଣି, ବିଏସକେୱାଇ ଯୋଉଟା ଚାଲୁଥିଲା, ସେଇ ଜାଗାରେ ଆୟୁଷ୍ମାନ କାର୍ଡ ଇଣ୍ଟ୍ରୋଡ୍ୟୁସ କଲା ପରେ ବିଭିନ୍ନ ଷ୍ଟେଟ ମାନଙ୍କରେ, ଯୋଉଟାକି ଆମର ପଶ୍ଚିମ ଓଡ଼ିଶାର ପାଖ ଅଛି, ବିଶେଷ କରି ରାୟପୁର ହେଲା, ବିଶାଖାପଟନମ ହେଲା, ଆନ୍ଧ୍ରପ୍ରଦେଶର ରାଜ୍ୟରୁ ଯେତେ ପେସେଣ୍ଟ ମାନେ ବା ରୋଗୀମାନେ ଯାଇଥିଲେ ତାଙ୍କର ବଡ଼ ବଡ଼ ଟ୍ରିଟମେଣ୍ଟ କରିବା ପାଇଁ, ସେ ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଇଛନ୍ତି ବା ବାହାର କରିଦେଇଛନ୍ତି କି ଏ କାର୍ଡ ଆଉ ଚଲିବ ନାହିଁ ଏବଂ ଆୟୁଷ୍ମାନ କାର୍ଡର ସରକାରର ଆମେ କିଛି ଜାଣିନାହୁଁ। ସେଥିପାଇଁ ଆୟୁଷ୍ମାନ କାର୍ଡ ଟୋଟାଲି ପୁରାପୁରି ଫେରି ବେକାର ହେଇଯାଇଛି ଏବଂ ସରକାର ପୁରାପୁରି ଫେଲୁଅର ହେଇଯାଇଛନ୍ତି। ଯେଉଁମାନେ ବି ଆୟୁଷ୍ମାନ କାର୍ଡ ଧରିକରି ଯାଇଥିଲେ, ସେମାନଙ୍କୁ ବି ସେ ହସ୍ପିଟାଲରୁ ଫେରାଇ ଦିଆଯାଇଛି ଏବଂ ରୋଗୀମାନେ ଫେରି ଆସିକରି ଟ୍ରିଟମେଣ୍ଟ ନ ହୋଇ ବହୁତ ରୋଗୀ ମରିଯିବା ଖବର ବି ରହିଛି। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି। ଇମିଡିଏଟଲି ସରକାର ଲୋକକୁ ବଞ୍ଚେଇବାର ଅଛି ବା ରୋଗୀମାନଙ୍କୁ ବଞ୍ଚେଇବାର ଅଛି, ତାହେଲେ ପୂର୍ବ କାର୍ଡ ଭଳିଆ ଏ ସରକାର ଆୟୁଷ୍ମାନ କାର୍ଡକୁ ଲାଗୁ କରନ୍ତୁ ଏବଂ ସେଥିରେ ଯାହା ତ୍ରୁଟି ଅଛି ତାକେ ସୁଧାରନ୍ତୁ। ନହେଲେ ନାକୁ ଆୟୁଷ୍ମାନ କାର୍ଡ, ଏ ସରକାରର କାର୍ଡ ପୁରାପୁରି ଫେଲୁଅର। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଡବଲ ଦୁର୍ଭାଗ୍ୟ। ଏ ସରକାର ଆସିଲା ପରେ ବା ଯୋଉ ସମୟରେ ଏ ସରକାର ଆସିଛି, ରୋଗୀମାନଙ୍କର, ଗରିବମାନଙ୍କର, ଯେଉଁମାନେ ଆୟୁଷ୍ମାନ କାର୍ଡ ଧରିଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ, ଫେରି ଆସୁଛନ୍ତି। ଏବଂ ବଡ଼ ବଡ଼ ହସ୍ପିଟାଲ ମାନେ ଯୋଉ ଜାଗାରେ ସରକାର ଡିଣ୍ଡିମ ପିଟୁଛି କି 30,000 ହସ୍ପିଟାଲରେ ଏମାନଙ୍କ ଟ୍ରିଟମେଣ୍ଟ ହେଇପାରିବ, ସେଇ 30,000 ହସ୍ପିଟାଲ ମାନେ ତାଙ୍କୁ ଫେରେଇ ଦଉଛନ୍ତି। ଫେରି ଆସିଲା ପରେ ତାଙ୍କର ମୃତ୍ୟୁ ହେଇଯାଉଛି ସେମାନଙ୍କର ଚିକିତ୍ସା ନ ହୋଇ। ଏତାର ପାଇଁ ରାଜ୍ୟ ସରକାର ଦାୟୀ। ସେଥିପାଇଁ ଆୟୁଷ୍ମାନ କାର୍ଡ ଟୋଟାଲି ପୁରାପୁରି ଫେଲ, ଡବଲ ଫେଲ, ଡବଲ ଇଞ୍ଜିନର ଡବଲ ଫେଲ।
କିନ୍ତୁ ଏବେ ସରକାର ଆଉ ଗୋଟେ ପଟେ ଡେଉଁରିଆ ପିଟୁଛନ୍ତି ଯେ କଥା ଦେଇକି କଥା।
ସେ ହିନ୍ଦୀରେ କହନ୍ତି, "अपने मुंह मियां मिट्ठू", ନିଜର କଥା ନିଜେ ପ୍ରଚାର କରୁଛନ୍ତି। ସେଇ 30,000 ହସ୍ପିଟାଲରେ କିଏ କିଏ ଲୋକ ଚିକିତ୍ସା କରି ଯାଇଥିଲେ, କେତେ ଲୋକ ଫେରି ଆସିଛନ୍ତି ଚିକିତ୍ସା ନ ହେଇକରି ଏବଂ ସେ ଭିତରେ କେତେ ଲୋକ ମରିଯାଇଛନ୍ତି ଆଉ କେତେ ଲୋକ ଖଟରେ ପଡ଼ି ତାଙ୍କର ଅବ୍ୟବସ୍ଥା ହେଉଛି, ସେଟା ଦେଖନ୍ତୁ। ତାପରେ ଯାଇକରି ସରକାର ବୁଝିବେ କି ତାଙ୍କର କାର୍ଡ କୋଉ ଭଳି କାର୍ଯ୍ୟ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।